ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଘରେ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ କେମିତି ଗୁଲଗୁଲା ବନାଇ ପାରିବା, ତାହା ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ, ମୁଁ କେମିତି ଘରେ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଗୁଲଗୁଲା ବନେଇଲି, ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ ଗିନା ଅଟା, ତାପରେ ଅଧାରୁ ଟିକେ କମ୍ ସୁଜି, ତାପରେ ଚିନି, ତାପରେ ପାନମଧୁରୀ, ତାପରେ ତେଲ, ତାପରେ ଲୁଣ, ତାପରେ ଖାଇବା ସୋଡ଼ା। ଏସବୁ ଜିନିଷକୁ ନେଇକି ଆମେ ଆଜି ଗୁଲଗୁଲା ବନେଇବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଠି ମୁଁ ଗୋଟେ ବଡ଼ ପାତ୍ର ନେଇଯାଇଛି। ତ ସେଥିରେ ମୁଁ ଫାଷ୍ଟ ଅଟାକୁ ଦେଇଦେଲି, ତାପରେ ଆମେ ଦେଇଦେବା ସୁଜିକୁ, ତାପରେ ସେଥିରେ ଆମେ ଦେବା ଖାଇବା ସୋଢ଼ା, ତାପରେ ଦେବା ଆମେ 4 ଚାମଚ ଚିନି। ଏଠି ମୁଁ 4 ଚାମଚ ଚିନି ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଚିନି ନେଇପାରିବେ। ତାପରେ ଆମେ ସେଥିରେ ଦେବା 2 ଚାମଚ ପାନମଧୁରୀ। ତାପରେ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ। ଏସବୁ ଶୁଖିଲା ଜିନିଷକୁ ବର୍ତ୍ତମାନ ଆମେ ଗୋଳେଇ ନେବା। ଏହାକୁ ଆମେ ପୁରା ଭଲ ଭାବରେ ମିଶାଇବା। ଆମେ ସବୁ ଶୁଖିଲା ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେଇଛେ। ବର୍ତ୍ତମାନ ଆମେ ଏଥିରେ ତେଲ ଦେବା। ତ ଏଠି ମୁଁ 3 ଚାମଚ ତେଲ ନେଇଛି, ଏତିକି କାଫି ହେବ। ଭଲ ଭାବରେ ବର୍ତ୍ତମାନ ସବୁ ଜିନିଷକୁ ଆମେ ମିଶାଇ ନେବା। ଏଇଠି ଦେଖନ୍ତୁ, ଆପଣଙ୍କ ହାତରେ ଗୋଟେ ମୁଠା ହୋଇଯାଉଛି। ଏବେ ଜାଣିବା ଯେ ଏଠା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ତାପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ଏକ ନରମ ଅଟା ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେବା ଏବଂ ଏହାକୁ ଭଲ ଭାବରେ ଚକଟି ନେବା। ଏହିପରି ଭାବରେ ଆମେ ନରମ କରି ଏହାକୁ ଚକଟି ନେବା। ତ ଦେଖନ୍ତୁ, ଏଠି ମୁଁ ଗୁଳା ବନାଉଛି। ଯେହେତୁ ଏଥିରେ ତେଲ ଦିଆହେଇଛି, ତ ଏଥିରୁ ଟିକେ ତେଲ ବାହାରିବ। ତ ଚାଲନ୍ତୁ, ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ ବର୍ତ୍ତମାନ ଚାଲନ୍ତୁ, ଏଠି ଆମର ତେଲ ଗରମ ହେଇ ଆସିଲାଣି। ପ୍ରଥମେ ଆମେ ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିବା। ତାପରେ ଆମେ ସେଥିରେ ଗୋଟେ ପରେ ଗୋଟେ ଗୁଲଗୁଲାକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିବା। ମିଡ଼ିୟମ୍ କରିକି ଗୁଲଗୁଲାକୁ ଆମେ ଛାଣିବା। ଗୁଲଗୁଲାକୁ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଏହାକୁ ଆମେ ମିଡ଼ିୟମ୍ରେ ଛାଣିବା। ଏଥିରେ ଗୁଲଗୁଲା ଫାଟିବା ଆରମ୍ଭ ହେଇଗଲାଣି। ଏଇଟା ହେଉଛି ତା'ର ଗୋଟେ ଭଲ ଗୁଡ୍ ସାଇନ୍। ଏହାଦ୍ୱାରା ଗୁଲଗୁଲା ବହୁତ ବଢ଼ିଆ ବନିଥାଏ। ଗୁଲଗୁଲା ଏଇଭଳିଆ ହେବା ଦରକାର। ଗୁଲଗୁଲା ଫାଟିଲେ ଯାଇ ବହୁତ ବଢ଼ିଆ ଓ ଖାସ୍ତା ହୋଇଥାଏ। ଏଠି ଗୁଲଗୁଲା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ୟାକୁ ବର୍ତ୍ତମାନ ଆମେ ବାହାର କରିଦେବା। ତ ପୁଣି ଆଉଥରେ ମୁଁ ନେକ୍ସଟ ସେକେଣ୍ଡ ଫେଜ୍ ଦେଇଛି। ତ ୟାକୁ ମଧ୍ୟ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି। ଏବେ ଚାଲନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଗୁଲଗୁଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଏହାର ଭିତରଟା କେମିତି ହେଇଛି ଓ ଏହାର ବାହାରଟା କେମିତି ହେଇଛି। ଏହାର ଭିତରଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଓ ବାହାରଟା ବହୁତ ମାତ୍ରାରେ କ୍ରିସ୍ପି ହେଇଛି। ତ ଚାଲନ୍ତୁ, ଆମର ଗୁଲଗୁଲା ରେଡ଼ି ହେଇଯାଇଛି। ଏହାକୁ ଆପଣ ଥଣ୍ଡା କରି ଯେକୌଣସି ତରକାରୀ ସହିତ ଖାଇପାରିବେ, ନଚେତ୍ ଖାଲି ମଧ୍ୟ ଖାଇପାରିବେ। ଛୁଆମାନଙ୍କର ଗୁଲଗୁଲା ବହୁତ ପସନ୍ଦ, ମୋ ଛୁଆମାନଙ୍କର ତ ଖାସ କରି ବହୁତ ମାତ୍ରାରେ ପସନ୍ଦ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ପୁଣି ଆଉ ଥରେ ଦେଖା ହେବ ମୋର ଆଉ ଏକ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।